ସେ ଯେଉଁ ଟାଇପ୍ର ଏବେ ଟାଟାକୁ ଇଲେକ୍ଟ୍ରି ଦେଇକିରି ଏ ସରକାର ଏ ନିରୀହ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ଖଟିଖିଆ ମୂଲିଆ ଚାଷୀ ଛୋଟ ବେପାରୀ ଆମେ ମରିଯାଉଛୁ। ଟାଟା ତାର ମନକୁ ମନ ରସିଦ କାଟି ଦେଉଛି, ମନୁ ମନ ଟ୍ୟାକ୍ସ ଜବରଦସ୍ତ ଲୋଡ଼ କରୁଛି। ଏବେ ଶୁଣୁଛୁ ଆମେ ଟାଟାକୁ ଦିଆଯାଉଛି ଆଡ଼ଭାନ୍ସ ସେ ନେବେ, ଆଗେ ଯେଉଁ ବିଲ୍ ପଛରେ ପେମେଣ୍ଟ ହେଉଥିଲା ଏବେ ଆଡ଼ଭାନ୍ସ ନେବେ ଟଙ୍କା, ତାମାନେ ଜିଅନ୍ତାରେ ମାରିଦେବେ ଜନସାଧାରଣଙ୍କୁ। ଏ ସରକାର ଟାଟାକୁ ସବୁ ଦେଇ ଟାଟାକୁ ନୀଳାଞ୍ଚଳ ଦେଲେ କିଛି ଆପତ୍ତି ନାହିଁ, ଟାଟାକୁ ଏୟାର ଇଣ୍ଡିଆ ଦେଲେ ଆପତ୍ତି ନାହିଁ। ଏ ଓଡ଼ିଶାରେ ଇଲେକ୍ଟ୍ରି ବାବଦରେ ଟାଟାକୁ ପୁରା ଅଥରାଇଜ୍ କରିଦେଲେ, ହ୍ୟାଣ୍ଡଓଭର କରିଦେଲେ। ଏଥିରେ ରହୁଛି ଗ୍ରିଡ଼କୋ ଅଫିସରମାନଙ୍କର ସମ୍ପୃକ୍ତି ରହୁଛି, ମୋଟା ଚାନ୍ଦା ନେଇଛନ୍ତି, 3 ମାସ ଦବନି ସେ କହୁଛି। ଇଆଡ଼େ ଟାଟା ତାର ମନକୁ ମନ ଆଡ଼ଭାନ୍ସ ଦେବ ରସିଦ, ତାପରେ ତମେ ଇଲେକ୍ଟ୍ରି ଜାଳିବ। ଏଭଳିଆ କେଉଁଠି ପୃଥିବୀରେ ହେଇନି, ଏବେ କରିବାକୁ ଯାଉଛି, ଆରମ୍ଭ ହେଇଗଲାଣି। ଆଡ଼ଭାନ୍ସ ରସିଦ ଦେବେ, ବେନିଫିସିଆରୀ ମରିଯିବେ, ବୋଝ ବୋଲି ବୋଝ, ଗ୍ରାହକ ପୁରା ତଳିତଳାନ୍ତ ହେଇଯିବେ। ସେଥିପାଇଁ ଗୋଟେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ଏ ଇଲେକ୍ସନ୍ ପରେ ଏ ଟାଟା ଇଲେକ୍ଟ୍ରି ଉପରେ ଆମେ ବିରାଟ ଆନ୍ଦୋଳନ କରିବୁ, ଏ ଗରିବ ଜନସାଧାରଣ ମରିଯିବେ।